ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲରେ ଫ୍ୟୁଚର୍ ଚ୍ୟାନେଲ୍ ଯଦି ଆଡ଼୍ କରିଥିବେ, ଯଦି ଆପଣ ଚାହୁଁଥିବେ ଡିଲିଟ୍ କରିବା ପାଇଁ, ତ ଡିଲିଟ୍ କେମିତି କରିବେ, ଆଜି ଏ ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ, youtube.com search କରିବେ। ତ ଏମିତି ଆସିଯିବ, ଆପଣଙ୍କ ପ୍ରୋଫାଇଲ୍ ଆଇକନରେ କ୍ଲିକ୍ କରିବେ। ତାପରେ କ୍ରିଏଟର୍ ଷ୍ଟୁଡ଼ିଓ ଦେଖୁଥିବେ, ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ, ବାଁ ସାଇଡ଼୍ରେ ଦେଖିବେ ବହୁତ ସାରା ଅପସନ୍ ଅଛି। ତ ସେଥିରେ କଷ୍ଟମାଇଜ୍ ଅପସନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଯଦି ଫ୍ୟୁଚର୍ ଚ୍ୟାନେଲ୍ ଆଡ଼୍ କରିଥିବେ, ତ ଏମିତି ଆସିଯିବ। ତ ଏ ଜାଗାରେ ଦେଖନ୍ତୁ, ଫ୍ୟୁଚର୍ ଚ୍ୟାନେଲ୍ ଆଡ଼୍ ଅଛି। ତ ଯଦି ଆପଣଙ୍କର ଆଡ଼୍ ଥିବ, ଆପଣ ଯଦି ଚାହୁଁଥିବେ ଆଉ କୌଣସି ଚ୍ୟାନେଲ୍କୁ ଆଡ଼୍ କରିବା ପାଇଁ, ଆପଣ କେମିତି ଆଡ଼୍ କରିବେ କିମ୍ବା ଡିଲିଟ୍ କରିବେ? ଏଇ ବକ୍ସରେ କେବଳ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଥ୍ରୀ ଡଟ୍ ଆସିଯିବ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତ ଏଇ ଦୁଇଟି ଅପସନ୍ ଆସିଯିବ, edit section, remove section. Edit ସେକ୍ସନ୍ରେ ଯଦି ଆପଣ କ୍ଲିକ୍ କରିବେ, ତ ଆପଣ ଯେକୌଣସି ଚ୍ୟାନେଲ୍ ଆଡ଼୍ କରିପାରିବେ। ତ ମୁଁ ଦେଖାଇ ଦେଉଛି ଆଉ ଗୋଟେ ଆଡ଼୍ କରି। ଦେଖନ୍ତୁ, ତିନୋଟି ଚ୍ୟାନେଲ୍ ଥିଲା, ଚାରୋଟି ଚ୍ୟାନେଲ୍ ହେଇଗଲା। ତାପରେ ଆପଣ ପବ୍ଲିଶରେ କ୍ଲିକ୍ କରିଦେବେ, ଚାରୋଟି ଚ୍ୟାନେଲ୍ ଆଡ଼୍ ହେଇଯିବ। ଯଦି ଆପଣ ଚାହୁଁଥିବେ ଏଥିରୁ ଗୋଟିଏ ଡିଲିଟ୍ କରିବା ପାଇଁ, ତ କେମିତି ଡିଲିଟ୍ କରିବେ? ତ ସେ ବକ୍ସରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଆସିଯିବ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଦୁଇଟି ଅପସନ୍ ଆସିବ। ଆପଣ ରିମୁଭ୍ ସେକ୍ସନରେ କ୍ଲିକ୍ କରିବେ ନାହିଁ, ଏଡ଼ିଟ୍ ସେକ୍ସନରେ କ୍ଲିକ୍ କରିବେ। ଏଡ଼ିଟ୍ ସେକ୍ସନରେ କ୍ଲିକ୍ କଲା ପରେ ଡାହାଣକୁ ସ୍ୱାଇପ୍ କରିବେ। ତ ଏଇ ଜାଗାରେ ଦେଖନ୍ତୁ, ଚାରୋଟି ଚ୍ୟାନେଲ୍ ଆଡ଼୍ ଅଛି। ଏଇ ଜାଗାରେ ଯେକୌଣସି ଚ୍ୟାନେଲ୍କୁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେଥିରେ ଆପଣ ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଜାଗାରେ ଡିଲିଟ୍ ଅପସନ୍ ଆସିଯିବ। ଯେକୌଣସି ଚ୍ୟାନେଲ୍କୁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଡିଲିଟ୍ କରିପାରିବେ। ଦେଖନ୍ତୁ, ମୁଁ ଡିଲିଟ୍ କରିଦେଉଛି। ଦେଖନ୍ତୁ, ଡିଲିଟ୍ ହେଇଗଲା। ତାପରେ ଡନ୍ରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ତିନୋଟି ଚ୍ୟାନେଲ୍ ହେଇଗଲା। ଯଦି ଆପଣ ଚାହୁଁଥିବେ ଏ ସମ୍ପୂର୍ଣ୍ଣ ଚ୍ୟାନେଲ୍କୁ ଡିଲିଟ୍ କରିବା ପାଇଁ, ତାହେଲେ ଆପଣ କ'ଣ କରିବେ? ଏଇ ବକ୍ସରେ ଜଷ୍ଟ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ରିମୁଭ୍ ସେକ୍ସନରେ କ୍ଲିକ୍ କରିଦେବେ। ତ ଡିଲିଟ୍ ହେଇଗଲା। ତାପରେ ଆପଣ ପବ୍ଲିଶରେ କ୍ଲିକ୍ କରିଦେବେ। ତ ଏମିତି ଆପଣ ଫ୍ୟୁଚର୍ ଚ୍ୟାନେଲ୍ ଡିଲିଟ୍ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି ଆପଣ ଫ୍ୟୁଚର୍ ଚ୍ୟାନେଲକୁ ଡିଲିଟ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।